ନୂଆ ରୂପରେ ଝଲସିବ ବାଲେଶ୍ବର ଷ୍ଟେସନ। ଷ୍ଟେସନ ଆଗରେ ଶୋଭା ପାଇବ କୋଣାର୍କ ଚକ, ଉପରେ ଝଲସିବ ପୁରୀ ଶ୍ରୀମନ୍ଦିରର ଶିଖର। ଷ୍ଟେସନରେ ଦେଖିବାକୁ ମିଳିବ ଓଡ଼ିଶାର ଐତିହ୍ୟ ଓ କଳା ସଂସ୍କୃତିର ଝଲକ। ତା ସହ ଦେଖିବାକୁ ମିଳିବ ସଉରା ଆଦିବାସୀଙ୍କ ଚିତ୍ରକଳା। ଏ ହେଉଛି ବାଲେଶ୍ୱର ରେଳ ଷ୍ଟେସନ ନବୀକରଣର ନୂଆ ଚିତ୍ର। ଏଥିଲାଗି ଖର୍ଚ୍ଚ ହେବ 197 କୋଟି ଟଙ୍କା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ଇଂରେଜ ଅମଳରେ ନିର୍ମାଣ ହୋଇଥିବା ଏହି ଷ୍ଟେସନ ଏବେ ବିକଶିତ ହେବାକୁ ଯାଉଥିବା ବେଳେ ଏନେଇ ବାଲେଶ୍ୱରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ହଁ, ଏଇଟା ଶୁଣିକି ବହୁତ ଖୁସି ବି ଲାଗୁଛି, କାହିଁକିନା ଯିବା ଆସିବା ପାଇଁ ବି କିଛି ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ବି ହୁଏ। ତ ଆମେ ବି ଚାହୁଁଛୁ ଯେମିତି ବାହାର ଜାଗା ଗୁଡ଼ାକରେ ଯେମିତି ସବୁ ଫ୍ୟାସିଲିଟିଜ୍ ବଗେରା ସବୁ ଅଛି, ତ ଆମର ଏଇଠି ବି ସେଇଭଳିଆ ହୁଅନ୍ତୁ। ତ ନୂଆ କିଛି ହେବା ଦ୍ୱାରା ବି ମାନେ ଆମକୁ ବି ଲାଗିବ ଯେ ନା, ଆମେ ଆଉ କିଛି ମାନେ ତଳ ଲେବୁଲରେ ନାହୁଁ, ଆମେ ବି ଟିକେ ମାନେ ବାହାରିଆ ଲୋକମାନଙ୍କ ଭଳିଆ ଟିକେ ମାନେ ସ୍ମାର୍ଟ ବି ଅଛୁ। ଏମିତି ହେବା ଦ୍ୱାରା କି ବହୁତ ଖୁସି ବି ଲାଗିବ ଆଉ ଭଲ ବି ଲାଗୁଛି ଏସବୁ।
ନିଶ୍ଚିତ ରୂପେ ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। 197 କୋଟି ଟଙ୍କା ଆମ ବାଲେଶ୍ୱର ଗୋଟେ ମଡେଲ ଷ୍ଟେସନ କୋଣାର୍କ ଭଳିଆ ଗଢ଼ି ଉଠିବ, ଏ ଗୋଟେ ସାମାନ୍ୟ କଥା ନୁହେଁ ଆଜ୍ଞା। ସରକାରଙ୍କୁ ବି ଦୃଷ୍ଟି ଆକର୍ଷଣ କରନ୍ତୁ, ନିଶ୍ଚିତ ରୂପେ ଏହା ଯେମିତି ଇଏ କରିଛନ୍ତି ତାକୁ କାର୍ଯ୍ୟକ୍ଷମ କରନ୍ତୁ, ପଇସା ଗୁଡ଼ାକ ସଦ୍ବିନିଯୋଗ କରିକି ଆମ ବାଲେଶ୍ୱରବାସୀଙ୍କର ଗୋଟେ ମଡେଲ ଷ୍ଟେସନ କରିକି ଦେଖେଇ ଦିଅନ୍ତୁ, ଏହା ଇତିହାସ ରହିଯିବ ଆଜ୍ଞା ସାର୍।
ଷ୍ଟେସନରେ 14ଟି ଲିଫ୍ଟ, 6ଟି ଏସ୍କାଲେଟର, 20ଟି ଆକ୍ସେସ୍ କଣ୍ଟ୍ରୋଲ ଗେଟ୍ ସହ ସମସ୍ତ ପ୍ଲାଟଫର୍ମକୁ ସଂଯୋଗ କରିବା ପାଇଁ 3 ଫୁଟର ଓଭରବ୍ରିଜ୍ ନିର୍ମାଣ କରାଯିବ। 18 ମିଟର ଚଉଡ଼ା ରୁଫ୍ ପ୍ଲାଜା ଷ୍ଟେସନର ଉଭୟ ପାର୍ଶ୍ୱକୁ ସଂଯୋଗ କରିବ। ଷ୍ଟେସନ ଭିତରେ ଏସି ଲାଉଞ୍ଜ, ୱେଟିଂ ହଲ୍ ରହିବ। 133 କିଲୋୱାଟ୍ର ସୋଲାର ପ୍ୟାନେଲ ସହ ୱାଟର ରିସାଇକ୍ଲିଂ ପ୍ଲାଣ୍ଟ ବି କରାଯିବ। ସେହିପରି ମାଲ ପରିବହନ କ୍ଷେତ୍ରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ। ବାଲେଶ୍ୱର ଷ୍ଟେସନର ଉନ୍ନତିକରଣ ପରେ ପ୍ରତିଦିନ ଏଠାକୁ 50,000 ଯାତ୍ରୀ ଯାଆସ କରିପାରିବେ।
ପୁରୀ ମନ୍ଦିରର ଶିଖର ଭାଗ, କୋଣାର୍କର ଚକ୍ର ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁ ପାଇବ, ଇଏ ଏକ ମାନେ ବାଲେଶ୍ୱରକୁ ଏକ ନୂତନ ଦିଗନ୍ତ ଦେଖେଇବ। ବାଲେଶ୍ୱର ଲୋକଙ୍କର ଯେଉଁ ଦୀର୍ଘଦିନ ଆଶା ଆକାଂକ୍ଷା ପୂର୍ଣ୍ଣ ହେବ ଏବଂ ଇଏ ଗୋଟେ ବଢ଼ିଆ ରେଳ ଷ୍ଟେସନ, ଯେଉଁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ, ଯେଉଁଟାକି ଆମେ ଇଂଲଣ୍ଡ, ଜାପାନ, ଜର୍ମାନ ଆଦି ଦେଖୁଛୁ, ଏଇଟା ବାଲେଶ୍ୱରରେ ଦେଖିବା ପାଇଁ ପାଇବୁ।
30 ମାସ ମଧ୍ୟରେ ନବୀକରଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ଜାନୁଆରୀ 13 ତାରିଖରେ ଖୋଦ୍ ରେଳମନ୍ତ୍ରୀ ବାଲେଶ୍ୱର ଆସି ଷ୍ଟେସନ ପରିଦର୍ଶନ କରିବା ସହ ଦକ୍ଷିଣ ପୂର୍ବ ରେଳପଥ ଅଧିକାରୀମାନଙ୍କ ସହ ଆଲୋଚନା ବି କରିଥିଲେ।
ଖୁବ୍ ଶୀଘ୍ର ବାଲେଶ୍ୱର ଦେଖିବାକୁ ଯାଉଛି ବିଶ୍ୱସ୍ତରୀୟ ରେଳ ଷ୍ଟେସନ, ଯେଉଁଥିରେ ସ୍ଥାନ ପାଇବ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟର ଝଲକ ସାଙ୍ଗକୁ ଶ୍ରୀମନ୍ଦିର ଶିଖର ଓ କୋଣାର୍କର ଚକ୍ର, ଯାହାକୁ ନେଇ ବାଲେଶ୍ୱରବାସୀ ହୋଇ ଉଠିଛନ୍ତି ଉତ୍ସବ ମୁଖର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।